ତାପରେ ଯୋଉ ତାଣ୍ଡବ ରଚିବି, ଠିଆ ଠିଆ ଖଣ୍ଡଗିରିରେ ଲଙ୍ଗଳା ହେବି ମୁଁ। କାହିଁକି ଏମିତି ଅନ୍ତର ପାନ୍ତର କରୁଛନ୍ତି ଆମ ଉପରେ? ନିଶା ମହାରଣାକୁ ଟ୍ୟାଲେଣ୍ଟ ଜଣା ଅଛି, ନିଶା ମହାରଣାକୁ ଡ୍ୟାନ୍ସ ଜଣା ଅଛି। ସେ ସୁଯୋଗ, ସୁବର୍ଣ୍ଣ ସୁବିଧା ସୁଯୋଗ ନ ଦେଇକି ଖଣ୍ଡଗିରିରେ କାହିଁକି ମୁଣ୍ଡଟାକୁ ଖରାପ କରୁଛନ୍ତି? କାହିଁକି ଆମ ଦାନା ପାଣିରେ ଗୋଇଠା ମାରୁଛନ୍ତି? କ'ଣ ଦରକାର? କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରୁଛନ୍ତି? କାହିଁକି ଆମ ତିନି ଜଣଙ୍କୁ ମଝିରେ ଫସାଉଛନ୍ତି? ନାଚୁଛନ୍ତି ଯାତ୍ରା ଭିତରେ, କ'ଣ ଅଶ୍ଳୀଳତା ୱାର୍ଡ କହୁନାହାନ୍ତିନି? ସେତେବେଳକୁ ସମସ୍ତେ କାହିଁକି ଚୁପ୍ ବନ୍ଦ ବସିଯାଇଛ? ସମସ୍ତେ କାହିଁକି ଆଖି ଫାଡ଼ି ଫାଡ଼ି ଦେଖୁଛ? ଯାତ୍ରାରେ ମା ଭଉଣୀ ଅଶ୍ଳୀଳ ମାନେ ଏସବୁ ଦୋ ଅକ୍ଷରୀ ବୋଧକ ଶବ୍ଦ କ'ଣ ୟୁଜ୍ ହଉନି? ହଉଛି, କିନ୍ତୁ ସେତେବେଳକୁ ପରମିସନ୍ ଅଛି। ନିଶା ମହାରଣା ଯେତେବେଳେ ଡ୍ୟାନ୍ସ କରୁଛି, ସେତେବେଳେ ଅଶ୍ଳୀଳତାର ଖାପା ଲଗା ହେଉଛି। ଗୋଟେ ଛୋଟ ଛୁଆ କି ବଡ଼ ମଣିଷ ଗୋଟେ ଭିଜୁଆଲ ଦେଖିବ, ଆଜି ଦେଖିବ, କାଲି ଆମ ଡ୍ୟାନ୍ସକୁ ଭୁଲିଯିବ। କିନ୍ତୁ ଖଣ୍ଡଗିରି ଗୋଟେ ଏତେ ବଡ଼ ପ୍ରସିଦ୍ଧ ମେଳା, ଫିର୍ ବି ସେଠି ଯେଉଁ ତିନିଥର ମାନେ ସେ ଯେଉଁ ଲେଡି ଯାହା ପାଇଁ ବିବାଦ ସୃଷ୍ଟି ହେଇଥିଲା, ଡେଇଁକି ଦେଖେଇକି ସେ ଯେଉଁ ନୃତ୍ୟ ମାନେ ନାଚୁଛି, ତା ଭିତରେ ଆଇଟମ୍ କରୁଛି, ତା ଭିତରେ ପଇସା ପୁରଉଛି ଡ୍ରେସ୍ ଭିତରେ, ସେଇଟା କ'ଣ ଗତ ବର୍ଷ ଆପଣ ଦେଖିନାହାନ୍ତିନି ଭିଜୁଆଲରେ? ଗତ ବର୍ଷ ଉଡ଼ୁଥିଲେ, ସେଇଟା କ'ଣ ଆପଣମାନେ ଜାଣିନାହାନ୍ତିନି? ସେଇଟା ଅଶ୍ଳୀଳ ନୁହେଁ? ସେଇଟାକୁ ପ୍ରଥମେ ବନ୍ଦ କରୁନାହାନ୍ତିନି? ଯଦି ଆମମାନଙ୍କୁ ବନ୍ଦ ହେଉଛି ମଞ୍ଚ ଖଣ୍ଡଗିରିରେ, ଦେନ୍ ତାହେଲେ ସେଇ ଯେଉଁ ଦୋଅର୍ଥୀୟ ବୋଧ ଶବ୍ଦ ୟୁଜ୍ ହେଉଛି, ତାକୁ ଏଇ ବର୍ଷ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଆମ ପାଇଁ କିଛି ଅଛି, ସେମାନଙ୍କ ପାଇଁ ବି କିଛି ରହିବା ଦରକାର। ମୁଁ ଏତିକି କହିବି, ଯଦି ଏ ବର୍ଷ ଖଣ୍ଡଗିରିରେ ସେମିତି କିଛି ହୁଏ, ତାହେଲେ ମୁଁ କହୁଛି, ତାପରେ ଯେଉଁ ତାଣ୍ଡବ ରଚିବି, ଠିଆ ଠିଆ ଖଣ୍ଡଗିରିରେ ଲଙ୍ଗଳା ହେବି ମୁଁ। ଅପେକ୍ଷା କରିଲି ମୁଁ, ସମୟକୁ ଅପେକ୍ଷା କରନ୍ତୁ।